ନମସ୍କାର, ଜୟ ଜଗନ୍ନାଥ। ଆଜି ବନେଇବା ମୋଷ୍ଟ ହେଲ୍ଦିଏଷ୍ଟ ଡ୍ରିଙ୍କ, ଯାହାକି ଆପଣ ଥଣ୍ଡା ବା କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ତାରେ ଏଇଟା ସିମ୍ପଲ୍ ବନେଇ ପାରିବେ ଆଉ କଲର୍ ବି ବହୁତ ବଢ଼ିଆ ରହିବ, ଯାହାକି ବହୁତ କମ୍ ଜିନିଷରେ ଆପଣ ବନେଇ ପାରିବେ ଏମିତିଆ ଗୋଟେ ହେଲ୍ଦି ଡ୍ରିଙ୍କ। ତ ଚାଲନ୍ତୁ ବନେଇବା ଖୁବ୍ ସହଜରେ। ସେଥିପାଇଁ ମୁଁ ଏଠି କିଛି ଅଁଳା ନେଇଯାଇଛି। ଏଇଟା କିଛି ଦିନ ହେଲା ଆଣିଥିଲି ମାର୍କେଟରେ, ଏବେ ସରି ଆସିଲାଣି, ତେଣୁ ଏହିପରି ଭାବରେ ଟିକେ ଦାଗବାଲା ମିଳିଯାଉଛି। ତାକୁ ଭଲ ଭାବରେ ଧୋଇଦେବା। ଯେକୌଣସି ପରିବା ଆଣୁଛନ୍ତି, ଯଦି ଲାଗୁଛି ଟିକେ ଖାଇବା ସୋଡ଼ା ପକାଇ କିଛି ଟାଇମ୍ ପାଣିରେ ରଖିଦେବେ, ତାପରେ ତାକୁ ଭଲ ଭାବରେ ଧୋଇଦେବେ। ଏବେ ଗୋଟେ ଟାୱେଲ୍ ନେଇଯାଇଛି, ଟାୱେଲ୍ ଉପରେ ୟାକୁ ରଖିଦେବା, ଯେମିତି ସବୁତିକ ପାଣି ଟିକେ ଶୁଖିଯିବ। କାରଣ ଆମେ ଯେହେତୁ ଶୁଖିଲା ପାଉଡ଼ର ବନେଇବା, ସେଥିପାଇଁକି ୟାକୁ ଟିକେ ଉପରୁ ପାଣି ଗୁଡ଼ିକ ଭଲ ଭାବରେ ପୋଛି ନେବା। ଅଁଳା ଜାଣିଥିବେ କେତେ ହେଲ୍ଦି ଆମ ଦେହ ପାଇଁ ଆଉ ଆମ ବଡ଼ି ପାଇଁ, ସବୁ ପାଇଁ ବହୁତ ବଢ଼ିଆ। ସେଥିପାଇଁ ଅଁଳାର ପାଉଡ଼ର ବନେଇକି ଆପଣ ରଖିପାରିବେ, ପୁରା ବର୍ଷ ତମାମ ମଧ୍ୟ ଖାଇପାରିବେ। ତ ଦେଖନ୍ତୁ, ଏମିତି ଟାୱେଲରେ ଭଲ ଭାବେ ପୋଛି ନେଇଛି। ତା ସହିତ ମୁଁ ଗୋଟେ ଫ୍ରେଶ୍ ପରିବା ଆଣିଥିଲି ଆଜି, ଯାହାକି ଏଥିରେ ଆଉ ଗୋଟେ ବଢ଼ିଆ ଜିନିଷ ମିଶାଇବା। ଦେଖିପାରୁଥିବେ, ଏଇଟା ଗୋଟେ କଖାରୁ ବା ମାଖନ, କେତେ ଛୋଟଟା ହେଇଛି, କ୍ୟୁଟ୍ଟା ମାଖନ। ସବୁଠୁ ବେଷ୍ଟ ଥିଙ୍ଗ ହେଉଛି ମୁଁ ଆଜି ଆଣିଛି ପୁରା ଫ୍ରେଶ୍ ଫ୍ରେଶ୍ ବିଟ୍ରୁଟ୍। ଏବେ ୟାକୁ ଭଲ ଭାବରେ କାଟିକି ଧୋଇ ନେବା, ତାପରେ ଏହାର ଚୋପାତିକ ଭଲ ଭାବରେ ଛଡ଼େଇ ନେବା। ଆଉ ବିଟ୍ରୁଟ୍ ବି କେତେ ଦେହ ପାଇଁ ଭଲ, ସ୍ପେସିଆଲି ଲେଡ଼ିଜ୍ମାନଙ୍କ ପାଇଁ ବିଟ୍ରୁଟ୍ କେତେ ବଢ଼ିଆ ସମସ୍ତେ ଜାଣିଛନ୍ତି। ତ ଏ ଚୋପା ଯେଉଁ ପାଣି କଲର୍ ହେଉଛି, ୟାକୁ ବିଲକୁଲ ଫୋପାଡ଼ିବେନି, ୟାକୁ ଆପଣ ପ୍ଲାଣ୍ଟରେ ଦେଇପାରିବେ। ତ ଏହିପରି ଭାବରେ ଗୋଟେ ବିଟ୍ରୁଟ୍ ମୁଁ ଏଠାରେ ଛଡ଼େଇ ନେଇଛି। ପାଖାପାଖି ଦୁଇଟା ବିଟ୍ରୁଟ୍ ମୁଁ ଛଡ଼େଇଛି, କିନ୍ତୁ ମୁଁ ଏଠାରେ ଟୋଟାଲ୍ ଗୋଟିଏ ହିଁ ବ୍ୟବହାର କରୁଛି। ଏବେ ଏମିତି ଗ୍ରେଟର ସାହାଯ୍ୟରେ ପ୍ରଥମେ ବିଟ୍ରୁଟ୍କୁ ଗ୍ରେଟ୍ କରିଦେବା। ଯେକୌଣସି ଗ୍ରେଟର ନେଇପାରିବେ, ନହେଲେ ଯେନ୍ ଆମର ଛୋଟ ଗ୍ରାଇଣ୍ଡର କପ୍ ରହୁଛି, ସେଥିରେ ମଧ୍ୟ ପଚ୍ ମୋଡ଼ରେ ହାଲକା ହାଲକା ପ୍ରେସ୍ କରିକି ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେ। ଯେମିତି ଦରଦରା ଗ୍ରାଇଣ୍ଡିଙ୍ଗ ହେବ, ପୁରା ଫାଇନ୍ ପେଷ୍ଟ ହେବନି। ଫାଇନ୍ ପେଷ୍ଟ ହେଲେ ଶୁଖିବାକୁ ଟାଇମ୍ ଲାଗିଥାଏ ଆଉ ଶୁଖିବନି ମଧ୍ୟ। ସେଥିପାଇଁ ଯଦି ବନାଉଛନ୍ତି ହ୍ୟାଣ୍ଡ ବ୍ଲେଣ୍ଡର ବା ଗ୍ରାଇଣ୍ଡରରେ କରୁଛନ୍ତି, ତ ପଚ୍ ମୋଡ଼ରେ ଦେଇକି ତାକୁ ଭଲ ଭାବରେ ଦରଦରା ଖଣ୍ଡ କରିବେ। ତାପରେ ଏମିତି ଅଁଳା ନେଇଯାଇଛି, ତାକୁ ମଧ୍ୟ ଏମିତି କୋରି ନେଉଛି। ନହେଲେ ୟାକୁ ଛୋଟ ଛୋଟ ପିସ୍ କରି ହ୍ୟାଣ୍ଡ ବ୍ଲେଣ୍ଡରରେ ବା ଆମର ଯେନ୍ ଗ୍ରେଟର ଥାଏ, ସେଥିରେ ମଧ୍ୟ ଗ୍ରେଟ୍ କରିପାରିବେ। ମୁଁ ଏହି ସାହାଯ୍ୟରେ ଗ୍ରେଟ୍ କରି ନେଉଛି ସବୁତିକ ଅଁଳାକୁ। ପାଖାପାଖି ମୋତେ 10 ମିନିଟ୍ ଲାଗିଲା ଏ ସବୁତିକ ଅଁଳାକୁ ଏହିପରି ଭାବରେ କରିବା ପାଇଁ। ତ ଏଇଟା ହେଲା ଲାଷ୍ଟ ୱାନ୍ ଯେଉଁଟା ମୁଁ ଗ୍ରେଟ୍ କରୁଛି, ବାକି ସବୁତିକ ମୁଁ କରିଦେଇଛି। ଆଗ ବିଟ୍ରୁଟ୍ କଲି କାହିଁକି ନା ଅଁଳା ଆମର କଳା ପଡ଼ିଯିବ, ସେଥିପାଇଁ ଆଗ ବିଟ୍କୁ ଗ୍ରେଟ୍ କଲି, ତାପରେ ଅଁଳାକୁ କରୁଛି। ଅଁଳା ତ ଭେରାଇଟି ରେସିପି ଆମେ ବନେଇକି ବର୍ଷ ତମାମ ଖାଇପାରିବା, ଆଚାର କରିପାରିବା, ମୁରବ୍ବା କରିପାରିବା, ଅଁଳାର ଏମିତି ସିମ୍ପଲ୍ ପାଉଡ଼ର କରିପାରିବା, କାରଣ ପଚ୍ ମୋଡ଼ରେ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ଆରାମସେ କରିପାରିବେ। ଏବେ ୟାକୁ ଭଲ ଭାବରେ ମିଶାଇଦେବା। ବିଟ୍ରୁଟ୍ କାହିଁ ମିଶା ହେଉଛି? ଟିକେ କଲରଫୁଲ୍ ଆସିବା ପାଇଁ। ଆଉ ବିଟ୍ ତ ଜାଣିଥିବେ ଆମ ଦେହ ପାଇଁ କେତେ ଭଲ। ଆମେ ସାଧାରଣତଃ ସାଲାଡ଼ରେ ଖାଇଥାଉ, ନର୍ମାଲି ତରକାରୀରେ ପକାଇଥାଉ, କିନ୍ତୁ ବିଟ୍ ଏମିତି ଡାଇରେକ୍ଟ ଆମେ ଏତେ ଖାଇନଥାନ୍ତି। ତ ଏମିତି ଅଁଳା ସହିତ ମିଶାଇଦେଲେ ଏଥିରେ ଆପଣ ଅଲଗା ଜିନିଷ ବି ମିଶାଇ ପାରିବେ, ଯେମିତି ଗୋଲମରିଚର ପାଉଡ଼ର ରହିଲା, ଆମଚୁର ପାଉଡ଼ର ରହିଲା, ଯାହା ମିଶାଇ ପାରିବେ। ମୁଁ ଏଠାରେ କେବଳ ବିଟ୍ରୁଟ୍ ଆଉ ଅଁଳାକୁ ନେଇଛି। ଏମିତି ଭଲ ଭାବରେ ଦେଖନ୍ତୁ ଗୋଳେଇ ନେବେ। ଏବେ ଚାଲନ୍ତୁ ଆକୁ ଉପରେ ଶୁଖେଇବା। ତ ମୁଁ ଆସିଯାଇଛି ଛାତ ଉପରକୁ, ଏମିତି ଗୋଟେ ଜରି ନେଇଛି। ଆପଣ ଯେକୌଣସି ପ୍ଲେନ୍ ଜରି ବା ପ୍ଲେଟ୍ରେ, ଥାଳିରେ ମଧ୍ୟ ଶୁଖେଇ ପାରିବେ। ତ ମୁଁ ଏଠି ଛାତ ଉପରକୁ ପଳେଇ ଆସିଛି ଜଲ୍ଦି ଶୁଖିବା ପାଇଁ। ତ ମୁଁ ଆକୁ ଦୁଇ ଭେରାଇଟିର କରିକି ଶୁଖାଉଛି, କେଉଁଟା ଜଲ୍ଦି ଶୁଖିବ ସେଇଟା ଆପଣଙ୍କୁ କହିବେ। ଦେଖନ୍ତୁ, ଗୋଟେ ବିନା ଚିପୁଡ଼ିକି, ମାନେ ସେମିତି ଡାଇରେକ୍ଟ ଆଣିକି ଦେଖିପାରୁଥିବେ, ମୁଁ ଏମିତି ଶୁଖେଇ ଦେଇଛି। ଆଉ କିଛିଟା ଏମିତି ଚୁପୁଡ଼ିକିରି ଶୁଖାଉଛି। ଚିପୁଡ଼ି ଦେଲେ କ'ଣ ହେବ? ଜଲ୍ଦି ଶୁଖିଯାଏ। କିନ୍ତୁ ଯେଉଁଟା ବିନା ଚିପୁଡ଼ିକି ଶୁଖେଇଥିବେ ନା, ତାର କଲର୍ ବହୁତ ଭଲ ଆସିଥାଏ ଆଉ ସେଇଟା ଟିକେ ଟାଇମ୍ ନେଇଥାଏ ଶୁଖିବା ପାଇଁ। ଆଉ ଏ ପାଣିକୁ ବିଲକୁଲ ଫୋପାଡ଼ିବେନି, ସ୍କ୍ୱାସ୍ କରିକି ସାଙ୍ଗେ ସାଙ୍ଗେ ଘଟାଘଟ ପିଇଯିବେ। ତାକୁ ଟିକେ ସିକ୍ୟୁର୍ କରିବା ପାଇଁ ମୁଁ ଏମିତି ଇଟା ଆଣିକି ସାଇଡ଼୍ରେ ରଖିଦେଉଛି, ଯାହାଦ୍ୱାରା ଉଡ଼ିବନି। ତାପରେ ଗୋଟେ ସାଇଡ଼୍ରେ ରଖିଦେଲି ଫୁଲ କୁଣ୍ଡ।
ତ ପାଖାପାଖି ଏବେ 4ଟା ବାଜିଲା। ଦିନ ଯାକ ଶୁଖିଲା ପରେ 4ଟା ବେଳେ ମୁଁ ପୁଣି ଆସିଥିଲି ଛାତ ଉପରକୁ ଦେଖିବା ପାଇଁ କେତେ ଶୁଖୁଛି। ଆଉ ଏଇଟା ପୁରା ଅରିଜିନାଲ୍ ସାଉଣ୍ଡ ଅଛି, ଦେଖନ୍ତୁ। ଯେଉଁଟା ଚୁପୁଡ଼ିକିରି ଶୁଖେଇଥିଲି ସେଇଟା ଏମିତି ପାଉଡ଼ର ହେଇଯାଉଛି, ଆଉ ଯେଉଁଟା ବିନା ଚିପୁଡ଼ାରେ ଶୁଖା ହେଇଥିଲା ସେଇଟା ଟିକେ ଓଦା ରହିଯାଇଥିଲା। ତ ନେକ୍ସଟ ଡେ ମର୍ଣ୍ଣିଂରେ ମୋ ବାଲକୋନି ଦେଖିପାରୁଥିବେ, ଏତିକି ଫୁଲ ଏବେ ଫୁଟୁଛି। ବାସ୍ ଟିକେ ଖରା ଦେଇ ଦେଇଥିଲି ଆଉ ଘଣ୍ଟାଏ ଭିତରେ ସେ ପୁରା ଏକଦମ ବଢ଼ିଆ ଭାବରେ ଶୁଖି ଯାଇଥିଲା। ଯାହା ଟିକେ ଟିକେ ବାକି ଥିଲା ତାକୁ ମଧ୍ୟ ଏ ଖରାରେ ଟିକେ ଶୁଖେଇ ଦେଇଥିଲି। ସବୁ ଟିକେ ଭଲସେ ଭାବରେ ଚେକ୍ କରିଦେଲେ ଆକ୍ଚୁଆଲି ଶୁଖିଛି କି ନାହିଁ, କାରଣ କାଲି ଟିକେ ଓଦା ଥିଲା, କିନ୍ତୁ ଘଣ୍ଟାଟେ ଶୁଖେଇଲା ପରେ ବଢ଼ିଆ ଭାବରେ ଶୁଖି ଯାଇଥିଲା। ଆଉ ଏବେ ଯେଉଁ ଖରା ହେଉଛି, ଯଦି ଛାଇରେ ଶୁଖେଇବେ ଆଉ ଟିକେ କଲର୍ ବଢ଼ିଆ ରହିବ, କିନ୍ତୁ ଟିକେ ଟାଇମ୍ ଲାଗିବ, 2-3 ଦିନ ଟାଇମ୍ ଲାଗିଯିବ। ତ ଏବେ ୟାକୁ ସିମ୍ପଲ୍ ଗ୍ରାଇଣ୍ଡର କପ୍ରେ ଦେଇଦେଉଛି, ଆଉ ମୁଁ ଛୋଟ ଗ୍ରାଇଣ୍ଡର କପ୍ରେ ନେଉଛି ଯେହେତୁ ଅଳ୍ପ ଅଛି। ଏମିତି ଦୁଇ ବ୍ୟାଚ୍ରେ ମୁଁ ଅଳ୍ପ ଦେଇଦେଉଛି। ଏବେ ଏଥିରେ ସିମ୍ପଲ୍ ଟିକେ ମିଠା ଆଡ଼୍ କରିବା, ସେଥିପାଇଁ ମୁଁ ନେଇଯାଇଛି ମିଶ୍ରିକୁ ଟିକେ ଛୋଟ ଛୋଟ ଖଣ୍ଡ କରିକି ନେଇଯାଇଛି, ଯାହାଦ୍ୱାରା ଗ୍ରାଇଣ୍ଡିଙ୍ଗ ଭଲ ହେଇପାରିବ, ସ୍ମୁଥ୍ ହେଇପାରିବ। ଏବେ ୟାକୁ ଭଲ ଭାବରେ ଫାଇନ୍ ପାଉଡ଼ର କରିଦେବା। ଆଉ ଯେବେ ବି ଖୋଲୁଛନ୍ତି ଟିକେ ଟ୍ୟାପ୍ କରିସାରିକି ଟିକେ ରଖିକି ଖୋଲିବେ, ନହେଲେ ସବୁତିକ ପାଉଡ଼ର ଏମିତି ଉଡ଼ିଯିବ ଉପରୁ। ଏବେ ବାକି ଥିବା ଅଁଳା ବିଟ୍ରୁଟ୍ ଆମେ ଯାହା ଶୁଖେଇଥିଲେ ତାକୁ ମଧ୍ୟ ଏଥିରେ ଦେଇ ଦେଇକି ଭଲ ଭାବରେ ଫାଇନ୍ ପାଉଡ଼ର କରିବା। ଏଥିରେ ଆପଣ ଲୁଣ ମଧ୍ୟ ଆଡ଼୍ କରିପାରିବେ, ବିଟ୍ ଲୁଣ ମଧ୍ୟ ଆଡ଼୍ କରିକି ରଖିପାରିବେ। ଏବେ ଦେଖନ୍ତୁ, ଫାଇନାଲି ଆମର ସବୁତିକ ପାଉଡ଼ର ହେଇଯାଇଛି ଆଉ ଏକଦମ ଫାଇନ୍ ପାଉଡ଼ର ହେଇଛି। ଏଇଟା ଦେଖନ୍ତୁ କେତେ ଗ୍ଲେଜ୍ କରୁଥିଲା, କିନ୍ତୁ ଯେତେବେଳେ ପାଉଡ଼ର କରିଦେଲେ ତା'ର ପାଉଡ଼ର କଲର୍ ଟିକେ ଫେଡ଼୍ ହେଇଯାଇଛି, କିନ୍ତୁ ଯେବେ ପାଣିରେ ପକାଇବେ ସେ ପୁଣି ଭଲ ଭାବରେ କଲରଫୁଲ୍ ହେଇଯିବ। ଏବେ ୟାକୁ ମୁଁ ଗୋଟେ କାଚ ଡବାରେ ରଖିଦେଉଛି। ଚାଲନ୍ତୁ ଆପଣଙ୍କୁ ଡ୍ରିଙ୍କ ବନେଇକି ଦେଖାଉଛି। ତ ମୁଁ ଏଥିରେ କିଛି ପାଉଡ଼ର ଝାଡ଼ି ଦେଇଥିଲି ଗ୍ରାଇଣ୍ଡର କପ୍ରୁ, ଅଳ୍ପ ଟିକେ ପାଉଡ଼ର ନେଉଛି, ଯେହେତୁ ହାଫ୍ ଗ୍ଲାସ୍ ଅଛି, ଗୋଟେ ଛୋଟ ଗ୍ଲାସ୍, ହାଫ୍ ଟି ସ୍ପୁନ୍ ହିଁ ପାଉଡ଼ର ନେଉଛି। ଏବେ ଏଥିରେ ଦେଇଦେବା ଥଣ୍ଡା ଥଣ୍ଡା ମାଠିଆ ପାଣି, ଚାହିଁଲେ ବରଫ ବା ଆଇସ୍ ପାଣି ମଧ୍ୟ ନେଇପାରିବେ। ସିମ୍ପଲ୍ ଛୋଟ ଟିକେ ଲେମ୍ବୁ ରସ, ବେଶୀ ନାହିଁ, 2-3 ଠୋପା ଲେମ୍ବୁ ରସ ପକାଇଦେବା, ଅଳ୍ପ ଟିକେ କଳା ଲୁଣ ଦେଇଦେବା। ଏଥିରେ ଚାହିଁଲେ ଚିଆ ସିଡ଼୍, ସବଜା ସିଡ଼୍, ଯେକୌଣସି ସିଡ଼୍ ମଧ୍ୟ ଭିଜେଇଥିବେ ଯଦି ଦେଇପାରିବେ। ଥଣ୍ଡା ଥଣ୍ଡା ବରଫ ମଧ୍ୟ ପକାଇ ପାରିବେ। ସିମ୍ପଲ୍ ମନ ଇଚ୍ଛାରେ ଘର ତିଆରି ଡ୍ରିଙ୍କ ବନାନ୍ତୁ ଆଉ ଏ ସମରରେ ହେଲ୍ଦି ରୁହନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।